ଗୁମର ଖୋଲିଦେଲା ଜ୍ୟୋତି ପ୍ରକାଶଙ୍କ ମୋବାଇଲରେ ଥିବା 30 ମିନିଟ୍ର ଭିଡ଼ିଓ। ହଁ, 30 ମିନିଟ୍ର ଭିଡ଼ିଓ ଏବେ ପୋଲିସ ପାଖରେ, 30 ମିନିଟ୍ର ଭିଡ଼ିଓ ଏବେ କ୍ରାଇମବ୍ରାଞ୍ଚ ପାଖରେ। ଯେଉଁ 30 ମିନିଟ୍ର ଭିଡ଼ିଓ ପାଇଁ ଜ୍ୟୋତି ପ୍ରକାଶକୁ ଗିରଫ କରିଛି ପୋଲିସ। ଜ୍ୟୋତି ପ୍ରକାଶ ତ ସାହାଯ୍ୟ କରିଥିଲେ, ନିଆଁ ଲିଭେଇବାରେ ସାହାଯ୍ୟ କରି ନିଜେ ଦରପୋଡ଼ା ହୋଇଥିଲେ। କଟକ ଡାକ୍ତରଖାନାରେ ଅନେକ ଦିନ ଧରି ଚିକିତ୍ସିତ ହେଲେ, ଡିସଚାର୍ଜ ହେଲେ, ତାପରେ ବି କାହିଁକି ଗିରଫ ହେଲେ? ହଁ ଦର୍ଶକ ବନ୍ଧୁ, ଜ୍ୟୋତି ପ୍ରକାଶଙ୍କ ମୋବାଇଲରେ ରହିଛି 30 ମିନିଟ୍ର ଭିଡ଼ିଓ, ଯେଉଁ 30 ମିନିଟ୍ର ଭିଡ଼ିଓ ଗୁମର ଖୋଲିଦେଲା। ଦର୍ଶକ ବନ୍ଧୁ, ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ରବିବାର ରାତିରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆତ୍ମାହୁତିର 20 ଦିନ ପରେ କ୍ରାଇମବ୍ରାଞ୍ଚ ସେହି କଲେଜର ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟାଶ୍ରୀଙ୍କୁ ଆତ୍ମାହୁତିରେ ସେମାନେ ସହଯୋଗ କରିଥିଲେ। ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ସୌମ୍ୟାଶ୍ରୀ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏଥିରେ ସେ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତ 28 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗତ ଜୁଲାଇ 12 ତାରିଖରେ ସୌମ୍ୟାଶ୍ରୀ କ୍ୟାମ୍ପସ ପରିସରରେ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହେଲେ। ଆଉ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। 2 ଦିନ ପରେ ତାଙ୍କର ପ୍ରାଣ ହରାଇଥିଲେ। ଏହାକୁ ନେଇ ସାରା ରାଜ୍ୟରେ ତମ୍ବିତୋଫାନ ଆରମ୍ଭ ହୋଇଥିଲା। ଗତ 16 ତାରିଖରୁ କ୍ରାଇମବ୍ରାଞ୍ଚ ମହିଳା ଶିଶୁ ଅପରାଧ ନିରାକରଣ ଶାଖା ଏନେଇ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଟିମ୍ କଲେଜ କ୍ୟାମ୍ପସ, ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିଛି। ଟିମ୍ କଲେଜର 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛି। ଗିରଫ ଜ୍ୟୋତି ପ୍ରକାଶଙ୍କ ମୋବାଇଲରୁ ଆତ୍ମାହୁତି ବେଳର 30 ମିନିଟ୍ର ଭିଡ଼ିଓ ବାହାରିଛି, ଯେଉଁଥିପାଇଁ ଜ୍ୟୋତି ପ୍ରକାଶକୁ ଗିରଫ କରିଛି ପୋଲିସ। Bureau report, Odisha Bhaskar.